ଧର୍ମଶାସ୍ତ୍ର ଅନୁସାରେ ମହାଦେବଙ୍କୁ ଜଗତର ପିତା ରୂପେ ତୁଳନା କରାଯାଇଛି। ଶିବଙ୍କର ଅର୍ଥ ହେଉଛି କଲ୍ୟାଣକାରୀ। ସୃଜନ ସୃଜନହାର ରୂପରେ ଉତ୍ପାଦକ ଶକ୍ତି ଭାବରେ ଲିଙ୍ଗର ପୂଜା କରାଯାଇଥାଏ। ଲିଙ୍ଗର ମୂଳରେ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ ଓ ଉପରିଭାଗରେ ମହାଦେବଙ୍କର ସ୍ଥିତି ରହିଥାଏ। ଶିବ ପୁରାଣରେ ଅନେକ ମନ୍ତ୍ରର ବର୍ଣ୍ଣନା କରାଯାଇଛି, ଯାହାକି ମାନବ କଲ୍ୟାଣରେ କାମରେ ଆସିପାରେ। ଏହି ମନ୍ତ୍ର ଦ୍ୱାରା ଆପଣଙ୍କର କାର୍ଯ୍ୟସିଦ୍ଧି ହୋଇଥାଏ ଏବଂ ଆପଣ ଏହାର ଜପ କରିବା ଦ୍ୱାରା ଧନ, ବୈଭବ ଓ ଐଶ୍ୱର୍ଯ୍ୟ ଆଦି ପ୍ରାପ୍ତି କରିଥାନ୍ତି। ଶିବଙ୍କର ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାମ୍ ହେଲା ନା। କୁଣ୍ଡଳୀରେ ଥିବା ଅନେକ ଦୋଷକୁ ଏହା ଦୂର କରିଥାଏ, ଯେପରିକି ମାଙ୍ଗଳିକ ଦୋଷ, ନାଡ଼ି ଦୋଷ, କାଳସର୍ପ ଦୋଷ, ଖରାପ ଦୃଷ୍ଟିର ଦୋଷ, ଦୁଃସ୍ୱପ୍ନର ଦୋଷ, ଯାହାକି ବୈବାହିକ ଜୀବନ, ସନ୍ତାନ ପ୍ରାପ୍ତିରେ ସମସ୍ୟା ସୃଷ୍ଟି ହୋଇଥାଏ। ଏଇଭଳି କିଛି ଦୋଷ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଦୂର ହୋଇଥାଏ। ଏହି ମନ୍ତ୍ରରେ ଦୂର ହେଉଥିବା ସମସ୍ୟା ଏହି ମନ୍ତ୍ର ଜୀବନ ପ୍ରଦାନ କରିଥାଏ। ଅକାଳ ମୃତ୍ୟୁର ଭୟରୁ ଏହା ଦୂର କରିଥାଏ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। କଠିନ ଏବଂ ଅସାଧ୍ୟ ରୋଗ ମଧ୍ୟରୁ ଆପଣ ପାରି ହୋଇଥାନ୍ତି। ଏହି ମନ୍ତ୍ର ସବୁ ରୋଗକୁ ଦୂର କରିଥାଏ। ଜୀବନରେ ଧନ ସମ୍ପତ୍ତି ଆଦିର ଆଗମନ ବି ହୋଇଥାଏ ଏବଂ ସମାଜରେ ଆପଣଙ୍କର ଲୋକେ ସମ୍ମାନ ଦେଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଧନହାନି ହେଉଛି ତ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ।